ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ଆଜି ହେଉଛି ମାର୍ଚ୍ଚ 20, ତ ପଖାଳ ଦିବସ। ମୋ ତରଫରୁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ତ ମୁଁ ଆଜି ପଖାଳ ଭାତକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୁଁ ଆଜି ପଖାଳ ଭାତ ସହିତ କ'ଣ କ'ଣ ନେଇଛି ଆପଣମାନଙ୍କୁ କହୁଛି। ବାସି ପଖାଳ, ମାଛ ତ ମାନେ ବହୁତ ବଢ଼ିଆ ଲାଗିବ, ମାଛ ଭଜା, ବଡ଼ି ଚୁରା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ାର ଚକଟା। ଆଉ ଆମର ଓଡ଼ିଆ ଖାଇବା ହେଉଛି ଶାଗ ଭଜା। ଶାଗ ଭଜା ତ ନଥିଲେ ପଖାଳ ଭାତର ଟେଷ୍ଟ ଅଲଗା ଲାଗିଥାଏ। ତ ଶାଗ ଭଜା। ଆଉ ମୁଁ ତ ଆଜି ଏତିକି ଏମିତି ତ ପଖାଳ ଦିବସକୁ ଏନ୍ଜୟ କରୁଛି। ଆପଣମାନେ ବି କେମିତି ଏନ୍ଜୟ କଲେ ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଯେହେତୁ ବିଦେଶରେ ରହୁଛି, ଯାହା ବି ମୋତେ ଯେତିକି ବି ମିଳିଛି, ଯାହା ବି କଲେକ୍ସନ୍ କରିଛି ମୁଁ, ସେଥିରେ ହିଁ ମୁଁ ଆଜି ପଖାଳ ଦିବସ ମନାଉଛି। ଆଉ ନିଜେ ଏନ୍ଜୟ କରନ୍ତୁ, ଭଲରେ ରହନ୍ତୁ। ରହୁଛି, ବାଏ। କ'ଣ କହିଲୁ, କ'ଣ କହିଲୁ? ଆଜି ପଖାଳ ଦିବସ? ହଁ, ତମେ ଗୋଟେ ଫାର୍ସ ଚଲେଇଛ, ପଖାଳ ଦିବସ ଗୋଟେ କାଢ଼ି ଦେଇଛ। ଆଉ କେଜାଣି ନିତିଦିନିଆ ଆମେ ପଖାଳ ଖାଇଲେ କେଜାଣି ମୋଟି ହେଇଯିବି ବୋଲି ପଖାଳ ଦିବସ କାଢ଼ିଛନ୍ତି। ଆମ ଓଡ଼ିଆମାନଙ୍କର ତ ପ୍ରିୟ ହେଉଛି ପଖାଳ ଭାତକୁ ବାଇଗଣ ପୋଡ଼ା ଆଉ ଶୁଖୁଆ, ଲୁଣି ଶୁଖୁଆ। ସେଇଥିରେ ଭାତ ହାଣ୍ଡିଏ ଭାତ ଦୌଡ଼ିକି ପଳେଇବ। ଇଏ ଗୋଟେ ଆସିକି ଦେଖେଇଲା ପଖାଳ ଦିବସ ହେଲା। ପଖାଳ ଭାତକୁ ଆମେ ଶୁଖୁଆ ପୋଡ଼ା ନହେଲେ ମାଛ ଭଜା ହେଲେ ଢେରେ। ଆସିକି ବନେଇଦେଲା। ଆସିକି ଗର୍ବରେ କହୁଛି ପଖାଳ ଦିବସ। ଆମର ନିତିଦିନିଆ ପୁରା ପଖାଳ ଦିବସ। ଏ ଦିନଟେ ପାଳନ କରି କୋଉ ୟୁଏସ୍ କୋଉ ଆଙ୍ଗ୍ଲାଣ୍ଡରେ ରହିବ, ଇଂଲଣ୍ଡରେ କହିଲା କି ପଖାଳ ଦିବସ। ଓ ଆରେ, ମୋର କ'ଣ ହେଇଛି କି ଆଜି? କିଏ ଗୋଟେ ଆସିକି କହିଲା ମାର୍ଚ୍ଚ 20 ଦିବସ, ଆଉ କହିଲା କି ମାଛ କରେ, କିନ୍ତୁ ଜାଣିନି କୋଉ ଦିବସ, କିନ୍ତୁ ମାର୍ଚ୍ଚ 20 ଦିବସ ମୋତେ କହିଲା, ପଖାଳ ଭାତ ଆଣିକି ଥୋଇଦେଲା। ମୁଁ ତ ପଖାଳ ଭାତ ଲୋଭିଆଣୀଟା। ତ ମୋ ଆଗରେ ଯେତେବେଳେ ପଖାଳ ଭାତକୁ ମାଛ ଭଜା, କାଗୁକୁଲି ଶୁଖୁଆ ପୋଡ଼ା ଆଣିକି ଥୋଇଦେଲା, ତରତର ତଣ୍ଟିରେ ଲାଗିଗଲା।